ହୋଇଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳ ମଙ୍ଗଳ ଆଳତି ପରେ ଧାଡ଼ି ଦର୍ଶନ ହୋଇଛି। ନୀତି ସ୍ବାଭାବିକ ହୋଇଥିବା ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ଗତକାଲି ମକର ସଂକ୍ରାନ୍ତିରେ ଉପାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ। ବନ୍ଦ ରହିଥିଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ବଡ଼ୁ ନିଯୋଗ ଓ ବ୍ରାହ୍ମଣ ନିଯୋଗର ବିବାଦ ଯୋଗୁଁ ନୀତି ବନ୍ଦ ରହିଥିଲା। ମକର ସଂକ୍ରାନ୍ତି ଭଳି ପବିତ୍ର ଦିନରେ ମହାଦେବଙ୍କ ନୀତି ବିଭ୍ରାଟକୁ ନେଇ ସବୁ ମହଲରେ ଅସନ୍ତୋଷ ଦେଖାଦେଇଥିଲା। କ୍ଷୀର ଆଉଟା ନୀତିକୁ ନେଇ ବିବାଦ ହୋଇଥିଲା। ବିବାଦ ହେତୁ ମଙ୍ଗଳବାର ସନ୍ଧ୍ୟା ଧୂପ ପରଠାରୁ ଆଉ ହୋଇନଥିଲା ନୀତିକାନ୍ତି। ଫଳରେ ମକର ସଂକ୍ରାନ୍ତିରେ ବି ମହାଦେବ ଦିନ ତମାମ ଉପାସରେ ରହିଲେ। ଏବେ ନୀତି ସ୍ବାଭାବିକ ହୋଇଛି ସତ, କିନ୍ତୁ ସେବାୟତଙ୍କ ଭିତରେ ବିବାଦ ତୁଟି ନାହିଁ। ପ୍ରଶ୍ନ ଉଠୁଛି, କ'ଣ ସେବାୟତ ବିବାଦର ସମାଧାନ ନ ହେବା ଯାଏଁ ଏମିତି ନୀତି ବିଭ୍ରାଟ ହେଉଥିବ?
ସମ୍ପୂର୍ଣ୍ଣ ଦେବୋତ୍ତର କମିଶନଙ୍କ ଭୁଲ। ରାତି ଅଧରେ ଗୋଟେ ଜିଲ୍ଲାପାଳକୁ ଏଡିଏମ୍ ଗୋଟେ ଅର୍ଡ଼ର କରିଦେଇକି ବସି ପଡ଼ିଲେ। କାହିଁ ନିଜେ ଆସିଷ୍ଟାଣ୍ଟ କମିଶନର ଆସି ଏହାର ତଦାରଖ କଲେନି? କ'ଣ କରାଯାଇପାରି ଏହାର? ଯଦି ହାଇକୋର୍ଟରେ ଗୋଟେ କେସ୍ ବିଚାରାଧୀନ ରହିଲା, ତାର ସବଷ୍ଟିଟ୍ୟୁଟଟା କ'ଣ? ତାହେଲେ ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ ଯେ ଲିଙ୍ଗରାଜଙ୍କ ନୀତିକାନ୍ତି, କେବଳ ସେବାକାରୀଙ୍କ ଉପରେ ଦୋଷଟି ନଦି ଦେଇ ଏମାନେ ବସି ପଡ଼ୁଛନ୍ତି। ଏଇ ସମ୍ପୂର୍ଣ୍ଣ ମୁଁ କହିବି 100କୁ 100% ଦେବୋତ୍ତର କମିଶନଙ୍କ ଭୁଲ, ଜିଲ୍ଲାପାଳଙ୍କର କୌଣସି ଭୁଲ ନାହିଁ। ଜିଲ୍ଲାପାଳ କ'ଣ କାନ୍ଦୁଥିଲେ ୟାର ସମାଧାନ କରିବା ପାଇଁ ନା ତଦନ୍ତ କରିବା ପାଇଁ? ସିଏ ତାଙ୍କ ତଦନ୍ତ ରିପୋର୍ଟରେ ଯାହା ଦେଖିଲେ ତାହା ପ୍ରକାଶ କଲେ। ତାକୁ ଜଣେ ଯଦି ଚ୍ୟାଲେଞ୍ଜ ହାଇକୋର୍ଟରେ କଲା, ତାହେଲେ ଦେବୋତ୍ତର କମିଶନ ସେଠି କ'ଣ କରୁଥିଲେ? ଦେବୋତ୍ତର କମିଶନଙ୍କ ଇଜଲାସରେ କାହିଁ ତାଙ୍କର ସମାଧାନ ନ କରାଗଲା?
ଆପଣ ପ୍ରୟାସ କଲେ କ'ଣ? ଆପଣ ଯେଉଁ ଅର୍ଡ଼ରଟା ପାସ୍ କରିଥିଲେ କେମିତି କମିଶନରକୁ ଆପ୍ରୁଭାଲ କରିବା ପାଇଁକି, ତା ପାଇଁକି ଆପଣ ଦୌଡ଼ିଥିଲେ ଏଣ୍ଡୋମେଣ୍ଟ 3 ଦିନ ହେଲାଣି। କିନ୍ତୁ ଯେହେତୁ ତା ପୂର୍ବରୁ ଅଲରେଡ଼ି ହାଇକୋର୍ଟ ତାପରେ ଷ୍ଟେ ଦେଇଛନ୍ତି, କେଉଁ ଆଧାରରେ ଯାଉଥିଲ ଆପ୍ରୁଭାଲ କରିବା ପାଇଁ? କିଏ ବୁଦ୍ଧି ଦେଉଛନ୍ତି ଆମେ କହିପାରିବୁନି। ସେଇଟା ନ୍ୟାୟାଳୟ କରିବ ସମାଧାନ। କ'ଣ ଏଇଟା ହେବ? କାହାର ସତ୍ୟ ଅଧିକାର କିଏ କ'ଣ ଛାଡ଼ିଦେବ? ତେଣୁ ଯାହାର କାଗଜପତ୍ର ଅନୁସାରେ ଥିବ, ତାର ପ୍ରପର ଅଥରିଟି ଯିଏ ଥିବ, ସିଏ ତାର ବିଚାର କରିବ। ଦେଖନ୍ତୁ, କ'ଣ ପାଇଁକି ବିବାଦ ହେଲା? ଗଲା ବର୍ଷ ତ ହେଇଥିଲା, କ'ଣ ପାଇଁ 11 ମାସ ହେଲା ପ୍ରଶାସନ ବସି ପଡ଼ିଲା? କାହିଁ ବସି ପଡ଼ିଲା? ଏବଂ ତରବରିଆ ଭାବରେ 15 ଦିନ ତଳେ କାହିଁ ଗୋଟେ ଅର୍ଡ଼ର ପାସ୍ କରିଦେଲେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।